ଆମେ ପୁଣି ସ୍ୱରସନ୍ଧି ଉପରେ ଆଲୋଚନା କରିବା। ହର୍ଷଇ ଯୁକ୍ତକ ଅ ୟ, ପ୍ରତିଯୁକ୍ତକ ଅହ ପ୍ରତ୍ୟହ, ଇ ଯୁକ୍ତକ ଆ ୟା, ଇତି ଯୁକ୍ତକ ଆଦି ଇତ୍ୟାଦି। ଦୀର୍ଘଇ ଯୁକ୍ତକ ଅ ୟ, ସୂଚି ଯୁକ୍ତକ ଅଗ୍ର ସୂଚ୍ୟଗ୍ର। ଦୀର୍ଘଇ ଯୁକ୍ତକ ଉ ଇଉ, ଅଭିଯୁକ୍ତକ ଉଦୟ ଅଭ୍ୟୁଦୟ। ଏଥିରୁ ଜାଣିଲେ ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣରେ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଉ ଯୁକ୍ତକ ଅ ୱ, ଅନୁଯୁକ୍ତକ ଅୟ ଅନ୍ୱୟ, ଉ ଯୁକ୍ତକ ଏ ୱ ଯୁକ୍ତକ ଏ we, ସୁଯୁକ୍ତକ ଆଗତ ସ୍ୱାଗତ, ଅନୁଯୁକ୍ତକ ଏଷଣ ଅନ୍ୱେଷଣ, ଉ ଯୁକ୍ତକ ଆ ୱା, ବଧୂଯୁକ୍ତକ ଆଦି ବଧୂଆଦି। ଏଥିରୁ ଜଣାଗଲା ଯେ ଉ ବା ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ୱ ହୁଏ। ଏହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏ ଯୁକ୍ତକ ଅ ଅୟ, ନେ ଯୁକ୍ତକ ଅନ ନୟନ, ଐ ଯୁକ୍ତକ ଅ ଆୟ, ନୈ ଯୁକ୍ତକ ଅକ ନାୟକ, ଗୈ ଯୁକ୍ତକ ଅକ ଗାୟକ। ଏଥିରୁ ଜାଣିଲେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଓ ଯୁକ୍ତକ ଅ ଅବ, ଭୋ ଅନ ଭବନ, ପୋ ଅନ ପବନ, ଔ ଯୁକ୍ତକ ହ୍ରସ୍ୱ ଉ ଆବୁ, ଭୌ ଯୁକ୍ତକ ଉକ ଭାବୁକ। ଏଥିରୁ ଜଣାଗଲା ଯେ ଔ ବା ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। ଏବେ ଆମେ ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କରିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଦିଗ୍ ଯୁକ୍ତକ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତକ ଯାପନ ଉଦ୍ଯାପନ, ଦିଗ୍ ଯୁକ୍ତକ ଗଜ ଦିଗ୍ଗଜ, ବାଗ୍ ଯୁକ୍ତକ ଈଶ ବାଗୀଶ, ଣିଚ୍ ଯୁକ୍ତକ ଅନ୍ତ ଣିଜତ, ଦିଗ୍ ଯୁକ୍ତକ ବଳୟ ଦିଗ୍ବଳୟ, ଉତ୍ ଯୁକ୍ତକ ଘାଟନ ଉଦ୍ଘାଟନ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ଦ୍ୱିତୀୟ, ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ।